ବାବୁ ପଳେଇଲେ ଭୋଜି କରିବାକୁ, ସରକାରୀ କାର୍ଯ୍ୟାଳୟ ଭିତରେ ରହିଗଲେ ଦୁଇ ସାଧାରଣ ନାଗରିକ। ହିନ୍ଦୋଳ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଘଟଣା ଗତକାଲି ଘଟିଥିଲା। ଅଭିଯୋଗ ଅନୁସାରେ ହିନ୍ଦୋଳ ସବ୍ ରେଜିଷ୍ଟ୍ରାର ଅଫିସକୁ କାମ କରିବାକୁ ଆସିଥିଲେ ନବକିଶୋରପୁର ପଞ୍ଚାୟତର ଦୁଇ ଜଣ ବ୍ୟକ୍ତି, ବଟକୃଷ୍ଣ ସାହୁ ଓ ଜଗନ୍ନାଥ ବାରିକ। ଦୁହେଁ ଅଫିସ ଭିତରେ ଥିବାବେଳେ ସମସ୍ତ କର୍ମଚାରୀ ଓ ଅଧିକାରୀ ହଠାତ୍ କାର୍ଯ୍ୟାଳୟରେ ତାଲା ପକାଇ ପଳାଇଥିଲେ। ସେତେବେଳେ ସମୟ ସକାଳ ପ୍ରାୟ 10ଟା 45 ମିନିଟ୍। ଫେରିଲା ବେଳକୁ ଅପରାହ୍ନ 2:30। ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଭିତରେ ଉଭୟ ବନ୍ଦୀ ଭଳି ରହିଥିଲେ। ଯାହା ସୂଚନା ମିଳିଛି, ଅଫିସରେ ତାଲା ପକାଇ କର୍ମଚାରୀମାନେ ନରସିଂହପୁର ଅଞ୍ଚଳକୁ ଭୋଜି କରିବାକୁ ଯାଇଥିଲେ। ଅନ୍ୟପଟେ ଏ ସମ୍ପର୍କରେ କାର୍ଯ୍ୟାଳୟର ଉପନିବନ୍ଧକ କହିଛନ୍ତି, ବନ୍ଦୀ ଭଳି ରହିଥିବା ଦୁଇ ବ୍ୟକ୍ତି ଅଫିସ ମଧ୍ୟରେ ଥିବା ପରିସ୍ରାଗାରକୁ ଯାଇଥିଲେ ଆଉ ସେହି ସମୟରେ ଅଫିସରେ ତାଲା ପକାଯାଇଥିଲା। ତେବେ ମାତ୍ର 15 ମିନିଟ୍ ବ୍ୟବଧାନରେ ତାଲା ଖୋଲାଯାଇଥିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ଗତକାଲି ଓଡ଼ିଶା ବନ୍ଦ ପାଳନ ହୋଇଥିଲା। କଂଗ୍ରେସ କର୍ମୀମାନେ ଅଫିସ ଖୋଲା ଥିବା ଦେଖି ବନ୍ଦ କରିବା ପାଇଁ ନିବେଦନ କରିବାରୁ ତରବରିଆ ଭାବେ କର୍ମଚାରୀମାନେ ଅଫିସ ବନ୍ଦ କରିଦେଇଥିଲେ ବୋଲି କହିଛନ୍ତି ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା।
କାଲି ଆମେ ଯେତେବେଳେ ଗଲୁ, ଅଫିସ ଖୋଲା ଥିଲା। ଆମେ ଭିତରେ ପଶିକି ମୁଁ ଆଉ କିଛି ଜାଣିପାରିଲିନି। ଏହା ଗୋଟେ ହୋ ହା ଶୁଭିଲା। ମୁଁ କହିଲି କ'ଣ ବୋଧେ ଅଫିସ ବୋଧେ ଖୋଲା ହେଇଛି, ଲୋକ ଆସିଲେଣି। ଆଉ ମୁଁ ଯାଇକି ଦେଖିଲା ବେଳକୁ ଚାବି ପଡ଼ିଯାଇଛି। ଯାଇକି ଦିନ 2ଟା ଖଣ୍ଡେ ହେଇଯିବ ପଚାରିଲି, 2ଟା 2:30 କହିଲେ।
ବନ୍ଦ କରାଗଲା, ସେତେବେଳେ ସେମାନେ ସେଠିକାର ଥିବା ପରିସ୍ରାଗାରକୁ ମଧ୍ୟକୁ ଯାଇଥିଲେ, ଯାହା ଦ୍ୱାରା ଆମେ ସେଠି କାହାକୁ ପାଇବାରେ ଅସମର୍ଥ ହୋଇଥିଲୁ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିବା ପରେ ଜଣାପଡ଼ିଥିଲା କି ଅଫିସର ତାଲା ବାହାରୁ ପଡ଼ିଯାଇଛି। ତାଲା ଖୋଲା ହୋଇଛି 11ଟା 20 ସମୟରେ। ତାଲା ପଡ଼ିଛି 11ଟା 5। କିନ୍ତୁ ଏଠି ସେଦିନ କୌଣସି ପ୍ରକାରର ମହିଳା ଲୋକ ନଥିଲେ ଏବଂ ଦୁଇ ଜଣକୁ ଏକା ସମୟରେ ବାଥରୁମ୍ ଲାଗିଛି, ତ ଦୁଇଟି ବାଥରୁମ୍ ଥିବା ହେତୁ ଦୁଇଟାକୁ ବ୍ୟବହାର କରିଛନ୍ତି। ଆପଣମାନେ ତାଙ୍କ ସହିତ କଥା ହେଇଯାଇପାରନ୍ତି। ମୁଁ କିନ୍ତୁ କଥା ହେଇଛି ଯେଉଁ ଏବଂ ମୁଁ ଯାହା ଖବର ନେଇଛି ତା ଦ୍ୱାରା 11ଟା 15 20 ଭିତରେ ତାଲାଟି ଖୋଲା।
ଆମେ ଆଜ୍ଞା ଏମିତି କାମରେ ଆସିଥିଲୁ, ଆମ ନାଁ ଏଇଆ ଆଉ ଘର ଏଇଆ, ଆଉ ସେ ତାଲା ପକେଇ କୁଆଡ଼େ ପଳେଇଛନ୍ତି। ପ୍ରାୟ ସେ 10ଟା 45ରେ ତାଲା ପକେଇଲେ, ମୁଁ 1:30ରେ ପହଞ୍ଚିଲା ବେଳକୁ ବି ମଧ୍ୟ ତାଲା ପଡ଼ିଥିଲା।
ଗେଟ୍ ବନ୍ଦ କରିଦେଇଥିଲେ। ଦୁର୍ଭାଗ୍ୟବଶତଃ ତିନି ଜଣ ବୟସ୍କ ବ୍ୟକ୍ତି ଭିତରେ ରହିଯାଇଥିଲେ। ଏମାନେ କେହି କିଛି ଜାଣିପାରିନଥିଲେ। ଆଉ ରହିଲା ପରେ ଠିକ୍ 2 ଘଣ୍ଟା 2.5 ଘଣ୍ଟା ପରେ ସେମାନେ ନଜରକୁ ଆସିଲା ପରେ ସେମାନେ ଆସିଥିଲେ। ଯାହା ହଉ, ଈଶ୍ୱରଙ୍କ ଦୟାରୁ କିଛି ଅଘଟଣ ଘଟି।